ଦିନକୁ ଦିନ ବିଗିଡୁଛି ଉତ୍ତରାଖଣ୍ଡର ଯୋଶୀମଠ ସ୍ଥିତି। ଅଧିକରୁ ଅଧିକ ଘରେ ସୃଷ୍ଟି ହେଉଛି ଫାଟ, ଅନେକ ଘର ଦବିବାରେ ବି ଲାଗିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠ ଅଞ୍ଚଳ ଗସ୍ତ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଥିବା ଦୁଇଟି ହୋଟେଲକୁ ଭଙ୍ଗାଯିବ, ତେବେ ଅସୁରକ୍ଷିତ ଘୋଷିତ ଘରଗୁଡ଼ିକୁ ଭଙ୍ଗାଯିବ ନାହିଁ। ତେଣୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ବିକ୍ଷୋଭ କରିଥିବା ସୂଚନା ମିଳିଛି। ବଜାର ଦର ଅନୁସାରେ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଧାମି। ଅନ୍ତରୀଣ ସହାୟତା ବାବଦରେ ପ୍ରତି ପରିବାରକୁ ମିଳିବ 1.5 ଲକ୍ଷ ଟଙ୍କା। ଏହାସହ ଏକ ରିଲିଫ ଏବଂ ପୁନର୍ବାସ ଯୋଜନାରେ ସବୁ ପରିବାରକୁ ମିଳିବ ସହାୟତା। ଉଦ୍ଧାର କାର୍ଯ୍ୟ ଓ ସହାୟତା ବାବଦରେ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ଧାମି ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଶୀମଠର ସ୍ଥିତି ଡେଞ୍ଜର ଜୋନ୍ରୁ 145 ପରିବାରକୁ ସ୍ଥାନାନ୍ତର କରାଯାଇଛି। 7 ମହଲା ବିଶିଷ୍ଟ ମାଲାରୀ ଇନ୍ ଏବଂ 5 ମହଲା ବିଶିଷ୍ଟ ମାଉଣ୍ଟ ଭ୍ୟୁକୁ ଭଙ୍ଗାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣେ ଚମୋଲି ଜିଲ୍ଲାରେ ତୁଷାରପାତ ହେବା ସହ ବର୍ଷା ହେବାରୁ ଆତଙ୍କ ପ୍ରକାଶ ପାଇଛି। କର୍ଣ୍ଣପ୍ରୟାଗର ବହୁଗୁଣା ନଗର ଅଞ୍ଚଳରେ ଘର ଫାଟିବା ଯୋଗୁଁ ସେଠାରେ ବି ଆତଙ୍କ ସୃଷ୍ଟି ହୋଇଛି।
हम तो बद्रीनाथ के तर्ज पे सभी जोशीमठ के आहत और पीड़ित लोगों के लिए कह रहे थे कि भाई, बद्रीनाथ के जो मास्टर प्लान का तर्ज है, उसी के अनुसार सेटलमेंट कर दो। तो लगातार पहले मीनाक्षी सुंदरम, प्रमुख सचिव मुख्यमंत्री जी के, और उन्होंने कहा कि तो हो नहीं सकता है, लेकिन ये मार्केट रेट पे आपके साथ सेटलमेंट की कार्रवाई हो सकती है। तो हमने उनको कहा कि भाई देखिए, ऐसे कि जो एक अमाउंट तो बता दीजिए ना, मार्केट रेट का है क्या?